ପ୍ୟାରେଣ୍ଟସ୍ ମାନେ ଡରନ୍ତି କି ଗୋଟେ ସପ୍ଲିମେଣ୍ଟ ଲୋକଙ୍କୁ ମାନେ କିଛି ସାଇଡ୍ ଇଫେକ୍ଟସ୍ ଦିଏ କି ଲୋକଙ୍କୁ ପ୍ରୋଟିନ୍ ୟୁଜ୍ କରିବା ପାଇଁ ମନା କରନ୍ତି ପ୍ୟାରେଣ୍ଟସ୍ ମାନେ, କିଛି ବି ସପ୍ଲିମେଣ୍ଟ ୟୁଜ୍ କରିବା ପାଇଁ ମନା କରନ୍ତି। ମୁଁ କହିବି, ଯଦି ଆପଣ ରାଇଟ୍ ବ୍ରାଣ୍ଡ ୟୁଜ୍ କରୁଛନ୍ତି ଆଉ ଠିକ୍ କ୍ୱାଣ୍ଟିଟି ୟୁଜ୍ କରୁଛନ୍ତି, କେବେ ବି କୌଣସି ପ୍ରକାର ଆପଣ ସାଇଡ୍ ଇଫେକ୍ଟର ଶିକାର ହେବେନି। ତ ବଜେଟ୍ ଫ୍ରେଣ୍ଡଲି ଥିଲା, ତା ସହିତ ସେମାନେ ୱିନିଂ ପ୍ରାଇଜ୍ ବି ବହୁତ ଅଧିକ ପାଉଛନ୍ତି। ତ ଇଏ ପ୍ଲାଟଫର୍ମ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ପହଞ୍ଚେଇବ। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି ଟ୍ରାନ୍ସଫର୍ମିୟମ୍ କ୍ଲାସିକ୍ ଫ୍ରମ୍ ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍। ତ ମୁଁ ଧନ୍ୟବାଦ ଜଣେଇବି କି ଟୁ the ସ୍ପନ୍ସରର୍ସ କି ଏତେ ବଡ଼ ଇଭେଣ୍ଟ ସେମାନେ କରୁଛନ୍ତି ଆଣ୍ଡ that two ଓଡ଼ିଶାରେ କରିଛନ୍ତି। ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମ ଆମ ପାଇଁ ବି ଗୋଟେ ଗର୍ବର କଥା। ଓଡ଼ିଶା ମାଟିରେ ଇଏ ଏତେ ବଡ଼ କମ୍ପିଟିସନ୍ ହେଉଛି ଆଣ୍ଡ ଜଗନ୍ନାଥ ଠାକୁର କରନ୍ତୁ ଇଏ ବିରାଟ ବଡ଼ ଇଭେଣ୍ଟ ସକ୍ସେସଫୁଲ୍ ରହୁ ଆଣ୍ଡ ଯେତିକି ବି ୟଙ୍ଗଷ୍ଟର୍ସ ଆଣ୍ଡ ଯେତିକି ବି ଆଥଲେଟ୍ସ ଅଛନ୍ତି, ତାଙ୍କୁ ଇଏ ପ୍ଲାଟଫର୍ମ ଗୋଟେ ଅଲଗା ସ୍ତରରେ ଯେମିତି ପହଞ୍ଚାଉ। ତ ମୁଁ ବି ସେ ସ୍ୱପ୍ନ ଦେଖିକି ଷ୍ଟାର୍ଟ କରିଥିଲି ମୋର fitness journey along with my acting profession। ଯେମିତି ମୁଁ କହିଲି କି ମୋତେ ଫିଟନେସ୍ ଇଣ୍ଡଷ୍ଟ୍ରି ଯେତିକି ଚର୍ଚ୍ଚା ଦେଇଛି, it is more than my acting profession. As an actor ମୁଁ ସେତିକି ଚର୍ଚ୍ଚା ପାଇନି ଯେତିକି ମୋତେ ଫିଟନେସ୍ ଇଣ୍ଡଷ୍ଟ୍ରି ଦେଇଛି। ଆଣ୍ଡ ମୁଁ ଆଶା କରୁଛି ସେଇ ଚର୍ଚ୍ଚା ସବୁ ଆଥଲେଟ୍ ପାଇବେ ଇଏ କମ୍ପିଟିସନ୍ ଥ୍ରୁରୁ। ଉତ୍ତର ଏହା ରହିବ କି ଯେଉଁମାନେ କମ୍ପିଟ୍ କରୁନାହାନ୍ତି ସେମାନେ ଆସନ୍ତୁ ଏଣ୍ଡ ଯେଉଁମାନେ କମ୍ପିଟ୍ କରୁଛନ୍ତି ସେମାନେ ତ ଆସିବେ। ୱାନ୍ସ ଆପଣ ଆସିକି ଯିବେ, ଷ୍ଟେଜ୍ ଦେଖିବେ, ଷ୍ଟେଜ୍କୁ ଦେଖିବେ ଆଣ୍ଡ ବ୍ୟାକ୍ ଷ୍ଟେଜ୍ କ'ଣ ଚାଲିଛି ଦେଖିପାରିବେ, ଦେନ୍ ଆପଣ 100% କ୍ଲିୟର ହେଇଯିବେ। ଯାହା ବି ମନରେ ଗୋଟେ ରଙ୍ଗ ର୍ୟୁମର, ଲୋକଙ୍କର ରଙ୍ଗ ର୍ୟୁମର କି ବଡି ବିଲ୍ଡିଂରେ ବହୁତ ଭୁଲ ଲୋକମାନେ ଜିନିଷ ୟୁଜ୍ କରନ୍ତି, ଇଏ କରନ୍ତି, ସିଏ କରନ୍ତି, ହେଲ୍ଥ ଖରାପ ହୁଏ, ଇଏ ହୁଏ, ସେ ହୁଏ। ତ ଇଏ ଜାଗାକୁ ଆସିବା ପରେ ଆପଣ ସବୁ ଜିନିଷକୁ କ୍ଲାରିଫିକେସନ୍ ପାଇଯିବେ। ଆଣ୍ଡ ଯେଉଁ ବି ପ୍ୟାରେଣ୍ଟସ୍ ମାନେ ଡରନ୍ତି କି ଗୋଟେ ସପ୍ଲିମେଣ୍ଟ ଲୋକଙ୍କୁ ମାନେ କିଛି ସାଇଡ୍ ଇଫେକ୍ଟସ୍ ଦିଏ କି ଲୋକଙ୍କୁ ପ୍ରୋଟିନ୍ ୟୁଜ୍ କରିବା ପାଇଁ ମନା କରନ୍ତି ପ୍ୟାରେଣ୍ଟସ୍ ମାନେ, କିଛି ବି ସପ୍ଲିମେଣ୍ଟ ୟୁଜ୍ କରିବା ପାଇଁ ମନା କରନ୍ତି, ମୁଁ କହିବି ଯଦି ଆପଣ ରାଇଟ୍ ବ୍ରାଣ୍ଡ ୟୁଜ୍ କରୁଛନ୍ତି ଆଉ ଠିକ୍ କ୍ୱାଣ୍ଟିଟି ୟୁଜ୍ କରୁଛନ୍ତି, କେବେ ବି କୌଣସି ପ୍ରକାର ଆପଣ ସାଇଡ୍ ଇଫେକ୍ଟର ଶିକାର ହେବେନି। ତ ଏଇଟା ସେ ଯେଉଁ ରଙ୍ଗ ର୍ୟୁମରଟା ଏ କମ୍ପିଟିସନ୍ କମ୍ପ୍ଲିଟଲି ଦୂର କରିଦେବ। ମୁଁ କହୁଛି, ପ୍ରଥମେ ଏ ଜାଗାକୁ ଆସନ୍ତୁ, ମନରେ ଯାହା ବି ଡାଉଟ୍ ଅଛି, ଇଏ କମ୍ପିଟିସନ୍ ଅଟୋମେଟିକାଲି ଆପଣଙ୍କ ଇଏ ଷ୍ଟେଜ୍ ସେ କ୍ୱେଶ୍ଚନଟାକୁ କ୍ଲାରିଫାଏ କରିଦେବ। ଆଣ୍ଡ ମୁଁ କହିବି କି ଯେତିକି ବି ରଙ୍ଗ ର୍ୟୁମର ଅଛି, ସେ ରଙ୍ଗ ର୍ୟୁମରକୁ ନ ଶୁଣିକି ଆପଣ ଜିନିଷଟା କ'ଣ ନିଜେ ଅନୁଭବ କରନ୍ତୁ, ନିଜ ଆଖିରେ ଦେଖନ୍ତୁ ଜିନିଷଟା କ'ଣ, ଦେନ୍ ଆପଣ ସବୁ ଉତ୍ତର ମାନେ କ୍ୱେଶ୍ଚନର ଉତ୍ତର ପାଇଯିବେ।